ବନ୍ଧା ହେଲେ ଫେସବୁକ୍ କୁଇନ୍। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବକଙ୍କୁ ଚୁନା ଲଗାଉଥିଲେ। ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ କିଛି ଦିନ ଯୁବକଙ୍କ ସହ ଚାଟିଂ କରୁଥିଲେ। ପରେ ବିବାହ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ ହଜାର ହଜାର ଟଙ୍କା। 15ରୁ ଅଧିକ ଯୁବକଙ୍କୁ ଫସାଇଥିବା ଯୁବତୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ପ୍ରିୟଙ୍କାଙ୍କ ଘର ବାଣପୁର ନିକଟରେ ନାଚୁଣୀ ଗାଁରେ ବୋଲି ଜଣାପଡ଼ିଛି। ନିଜକୁ ଡାକ୍ତର, ଇଞ୍ଜିନିୟର କହି ଯୁବକଙ୍କୁ ପ୍ରେମ ଜାଲରେ ସେ ଫସାଉଥିଲେ। ଟଙ୍କା ନେଲା ପରେ ଆକାଉଣ୍ଟ ବନ୍ଦ କରିଦେଉଥିଲେ ପ୍ରିୟଙ୍କା। କେହି ଭିଡିଓ କଲ୍ କଲେ ଘରେ ଥିବା ବାହାନା କରି ଫୋନ୍ ଉଠାଉନଥିଲେ। ମାଷ୍ଟର ମାଇଣ୍ଡ ପ୍ରିୟଙ୍କାଙ୍କ ଗିରଫ ପରେ ତାଙ୍କ ନିକଟରୁ ନଗଦ 60,000 ଟଙ୍କା ସହ mobile, ATM card, bank pass ଓ ଚେକବୁକ୍ ଜବତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, କିଭଳି ଇଏ ଯୁବତୀ ଜଣକ ଯୋଉ ରହିଥିଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା, ଇଏ କିଭଳି ଠକେଇ କରୁଥିଲେ, କିଭଳି ଯୁବକଙ୍କୁ ନିଜ ଜାଲରେ ଫସାଉଥିଲେ?
ଦେଖନ୍ତୁ ଦୀପ୍ତି, ଯିଏକି ଆଜି ଶହୀଦନଗର ଥାନା ପୋଲିସ ଜଣେ ଫେସବୁକ୍ କୁଇନ୍ ଯିଏକି ତାକୁ ଗିରଫ କରିଛି। ତାଠାରୁ ନଗଦ 60,000 ଟଙ୍କା, ମୋବାଇଲ, କ୍ୟାସ୍ ଏବଂ ତା ସହିତ ବିଭିନ୍ନ ପ୍ରକାର ATM, ବିଭିନ୍ନ ଚେକବୁକ୍ ଜବତ କରିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ନୟାପଲ୍ଲୀ ଅଞ୍ଚଳର ଜଣେ ଯୁବକଙ୍କ ଠାରୁ 6 ଲକ୍ଷ ଟଙ୍କା ଏଇ ଯେଉଁ ଫେସବୁକ୍ କୁଇନ୍ ସେ ତାଙ୍କଠାରୁ ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କୁ ନ ଦେବାରୁ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଏହି ମହିଳା ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ୟାର ମର୍ଡର ଯେଉଁ ଠକେଇର କେମିତି ଶିକାର ହେଉଥିଲେ, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏ ଯୁବତୀ ଜଣକ, ଏ ଯେଉଁ ମହିଳା ଜଣକ, ସେ ନିଜର ଫେସବୁକ୍ ଆକାଉଣ୍ଟରେ ସେ ଅନ୍ୟ ସୁନ୍ଦରୀ ଯୁବତୀମାନଙ୍କର ଫଟୋ ଲଗାଇ ଅନ୍ୟ ଯେଉଁ ଯୁବକମାନଙ୍କୁ ମେସେଜ କରୁଥିଲେ। ମେସେଜ ପରେ ନିଜର ଯେଉଁ ଅସୁବିଧା ଅଛି, ନିଜକୁ ଡାକ୍ତର ଏବଂ ଇଞ୍ଜିନିୟର କହି ଯୁବକମାନଙ୍କୁ ଫସାଉଥିଲେ ନିଜର ପ୍ରେମ ଜାଲରେ। ପରବର୍ତ୍ତୀ ମୁହୂର୍ତ୍ତରେ ଦିନକୁ ଦିନ କଥା ଯେତେ ବଢ଼ୁଥିଲା, ସେତେ ଯୁବକ ଆଉ ଏଇ ଯେଉଁ ମହିଳା ଜଣଙ୍କର ସେତେ ସମ୍ପର୍କ ଗଢ଼ି ଉଠୁଥିଲା, ଯେଉଁଥିପାଇଁ କି ଯୁବତୀ ଜଣକ ଯୁବକଙ୍କୁ ଟଙ୍କା ଆକାରରେ ମାଗୁଥିଲେ।
ନିହାତି ଭାବରେ ସ୍ନିଗ୍ଧ, ଆମେ କହିପାରିବା ବର୍ତ୍ତମାନ କମିଶନ ଇଏ ଶହୀଦନଗର ପୋଲିସକୁ ଗୋଟେ ବଡ଼ ସଫଳତା ନିହାତି ଭାବରେ ମିଳିଛି ଏବଂ ଯୋଉ ଫେକ୍ ଆକାଉଣ୍ଟ ଖୋଲି ଇଏ ଯୁବକଙ୍କୁ ଠକୁଥିଲେ, ତେବେ ନିହାତି ଭାବରେ ଇଏ ପଚରାଉଚରା କଲେ ଆଗାମୀ ଦିନରେ ଜଣାପଡ଼ିବ ଯେ ଆଉ କେତେ ପୁଅଙ୍କୁ ଇଏ ପ୍ରକୃତରେ ଫସେଇଛନ୍ତି ଇଏ ଫେସବୁକ୍ ଆକାଉଣ୍ଟ ଜରିଆରେ।
ନିଜର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।